ଜମି ମାଫିଆ ପ୍ରଭାତ ସେଠୀଙ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱର 14 ନମ୍ବର ୱାର୍ଡ ମଙ୍ଗଳାବସ୍ତିର ପ୍ରଭାତ ସରକାରୀ ଜମିକୁ ଜବରଦଖଲ କରି ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ସହିତ 280 ଘରୁ ମାସିକିଆ 200 ଟଙ୍କା ଦାଦାବଟି ଓ ବେଆଇନ ବିଦ୍ୟୁତ ପାଣି ସଂଯୋଗ କରିବା ସହ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟରେ ଲିପ୍ତ ଅଛି। ପ୍ରଭାତ ନାଁରେ ଥାନାରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ଫଳରେ 2022 ଜାନୁଆରୀ 6 ତାରିଖରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଗୁହାରି କରିଥିଲେ ଲକ୍ଷ୍ମୀପ୍ରିୟା ପଣ୍ଡା, ଯାହାର ଶୁଣାଣି କରି ଅଭିଯୁକ୍ତ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପ୍ରଭାତ ଦୀର୍ଘ 10 ବର୍ଷ ହେଲା ସେଭଳି କାର୍ଯ୍ୟ କରୁଥିବା ବେଳେ 17ରୁ ଅଧିକ ଅପରାଧିକ ମାମଲା ସଂପୃକ୍ତ ଥିବା ଜଣାପଡ଼ିଛି।
ସରକାରୀ ଜମି ଜାଗା ବିକିକି ଆଉ ଏଇ କରେଣ୍ଟ ଚୋରି, ପର ଘରକୁ ହୁକ ପକେଇକି କରେଣ୍ଟ ଦେଉଛି, 250 ଟଙ୍କା ନେଉଛି ସିଏ। ଆଉ ପ୍ରତି ଘରର ମାସିକିଆ ମାନେ ବଟି 200 ଟଙ୍କା ଲେଖେ, ଯେତିକି ଘର ଅଛି 200 ଟଙ୍କା ଲେଖେ ମିଟିଂ କଙ୍ଗାରୁ କୋର୍ଟରେ।